ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅଗଷ୍ଟ 2025 ତୁଳା ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ ପ୍ରତିକାର ନିଶ୍ଚିତ ପ୍ରକାର କହିବୁ ଭିଡିଓର ବା ରାଶିଫଳ ଭିଡିଓର ଶେଷ ଆଡ଼କୁ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଦେଖୁଛନ୍ତି, ଭିଡିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡିଓଟି। ଦର୍ଶକ ବନ୍ଧୁ, 2025 ଅଗଷ୍ଟ ମାସ ଆପଣଙ୍କ ପାଇଁ, ଅର୍ଥାତ୍ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସାଧାରଣତଃ ଅନୁକୂଳ ଏବଂ ଭଲ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। 2025 ଅଗଷ୍ଟ ମାସିକ ରାଶିଫଳ ଅନୁଯାୟୀ ଏହି ମାସରେ ସୂର୍ଯ୍ୟଙ୍କ ଗୋଚର ଯଥାକ୍ରମେ ଆପଣଙ୍କର ଦଶମ ଏବଂ ଲାଭ ଘରେ ରହିବେ। ସୂର୍ଯ୍ୟଙ୍କର ଏହି ଦୁଇଟି ଗୋଚରକୁ ଭଲ ବୋଲି ବିବେଚନା କରାଯାଏ। ତେଣୁ ସୂର୍ଯ୍ୟ ଆପଣଙ୍କୁ ମାସ ସାରା ଅନୁକୂଳ ଫଳାଫଳ ଦେବାର ସୂଚନା ଦେଉଛନ୍ତି। ମଙ୍ଗଳ ଗୋଚର ଆପଣଙ୍କ ଦ୍ୱାଦଶ ଘରେ ରହିବେ, ତେଣୁ ଏହି ମାସରେ ମଙ୍ଗଳ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ବୁଧଙ୍କର ଗୋଚର ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କ କର୍ମଭାବ ମଧ୍ୟରେ ରହିବ। ମାସର ଶେଷ ଦିନରେ ଏହା ଆପଣଙ୍କର ଲାଭ ଭାବକୁ ପହଞ୍ଚିବେ। ଉଭୟ ପରିସ୍ଥିତିକୁ ଅନୁକୂଳ ବୋଲି ବିବେଚନା କରାଯାଏ ଦର୍ଶକ ବନ୍ଧୁ। ତେଣୁ ବୁଧ ମଧ୍ୟ ଆପଣଙ୍କୁ ଭଲ ଫଳାଫଳ ଦେବାକୁ ଚାହିଁବେ। ଭାଗ୍ୟ ଘରେ ଆମେ ଯଦି ଦେଖିବା, ଭାଗ୍ୟ ଘରେ ଆପଣଙ୍କର କଣ ରହିବେ ନା ଭାଗ୍ୟ ଘରେ ବୃହସ୍ପତିଙ୍କର ଗୋଚର ଯୋଗୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ଗୋଚର କରିଛନ୍ତି। ସେଇଭଳି ଆମେ ଯଦି କହିବା, ଭାଗ୍ୟ ଘରେ ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ସାଧାରଣତଃ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବାକୁ ଚାହିଁବ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଆପଣ ମନେ ରଖିବେ, ଅନ୍ୟ ପକ୍ଷରେ 21 ଅଗଷ୍ଟ ପର୍ଯ୍ୟନ୍ତ, 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ରଙ୍କ ଗୋଚର ଅନୁକୂଳ ରହିବ, କିନ୍ତୁ ପରେ ଏହା ଟିକେ ଦୁର୍ବଳ ଫଳାଫଳ ଦେଇପାରେ ଦର୍ଶକ। ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଶନିଙ୍କ ଗୋଚର ମଧ୍ୟ ଏହି ମାସରେ ବହୁତ ଅନୁକୂଳ ଫଳାଫଳ ଆଣିବ ବୋଲି ଆଶା କରାଯାଉଛି। କାରଣ ପଞ୍ଚମ ଘରେ ରାହୁଙ୍କ ଗମନ ଦୁର୍ବଳ ବୋଲି ବିବେଚନା କରାଯାଏ, କିନ୍ତୁ ଅଗଷ୍ଟ 6 ପରେ ରାହୁ ବୁଧଙ୍କ ଉପନକ୍ଷତ୍ରରେ ରହିବେ ଏବଂ ଏହି ମାସରେ ବୁଧଙ୍କ ସ୍ଥିତି ଶକ୍ତିଶାଳୀ ହେବ। ଫଳସ୍ୱରୂପ ରାହୁ ମଧ୍ୟବର୍ତ୍ତୀ ସମୟରେ କିଛି ଭଲ ଫଳାଫଳ ଦେଇପାରିବେ ଦର୍ଶକ ବନ୍ଧୁ। କେତୁଙ୍କ ଗମନ ସାଧାରଣତଃ ଏହି ମାସରେ ଆପଣଙ୍କ ପକ୍ଷରେ ଫଳାଫଳ ଦେବ। ଏହିପରି ଆମେ ଦେଖୁଛେ ଯେ ଏହି ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ପକ୍ଷରେ ଦେଖାଯାଉଛନ୍ତି। ଶୁଭ ଭାବରେ ଅନୁକୂଳ ଫଳାଫଳ ପାଇବାର ଆଶା କରିପାରିବେ। ଯଦିଓ ଜୀବନରେ ସବୁକିଛି ଭଲ ହେବାର ସମ୍ଭାବନା କମ ଅଛି, କିନ୍ତୁ ଏହି ମାସର ଗମନ ସୂଚାଉଛି ଯେ ଏହି ମାସରେ ଆପଣଙ୍କ ପାଇଁ ଅନେକ ଜିନିଷ ଭଲ ଏବଂ ଅନୁକୂଳ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବେ, ଏବେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ବୁଧ ଆପଣଙ୍କର କ୍ୟାରିୟର ଗୃହକୁ ସବୁଠାରୁ ଅଧିକ ସମୟ ପାଇଁ ସଂକ୍ରମଣ କରିବେ। ସାଧାରଣତଃ ଦଶମ ଘରର ବୁଧ ଗ୍ରହର ଭ୍ରମଣକୁ ଭଲ ଫଳାଫଳ ଦେବା ପାଇଁ ବିବେଚନା କରାଯାଏ ଏବଂ ଆପଣଙ୍କ ଭାଗ୍ୟ ଘରର କର୍ତ୍ତା ହୋଇଥିବାରୁ ବୁଧ ଦଶମ ଘରେ ସଂକ୍ରମଣ କରିବେ ଅଗଷ୍ଟ ମାସିକ ରାଶିଫଳ 2025 ଅନୁଯାୟୀ। ଏହିପରି ପରିସ୍ଥିତିରେ ସେହି ଲୋକମାନଙ୍କୁ ବୁଧ ଗ୍ରହ ବିଶେଷ ଭାବରେ ଲାଭବାନ କରିପାରିବେ। ଯେଉଁମାନଙ୍କର କାମରେ ଦୌଡ଼ି ଦୌଡ଼ି ହୋଇଥାଏ, ଅର୍ଥାତ୍ ଯେଉଁମାନେ ଅଫିସ କାମରେ ବଦଳରେ କ୍ଷେତ୍ର କାର୍ଯ୍ୟ କରନ୍ତି, ସେମାନଙ୍କୁ ବୁଧ ଗ୍ରହ ଭଲ ଫଳାଫଳ ଦେଇପାରେ। ବୁଧ ଗ୍ରହ କଣ ନା ମାର୍କେଟିଂ ଇତ୍ୟାଦି ସହିତ ଜଡ଼ିତ ଲୋକଙ୍କୁ ମଧ୍ୟ ଭଲ ଫଳାଫଳ ଦେବେ ଦର୍ଶକ ବନ୍ଧୁ, ଦେଇପାରିବେ। ଯେହେତୁ ବୁଧ ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ଘରର କର୍ତ୍ତା, ଏହିପରି ପରିସ୍ଥିତିରେ ବିଦେଶୀ ଦେଶ ସହିତ ଆପଣଙ୍କର ସମ୍ପର୍କ ରଖୁଥିବା ଲୋକମାନେ ମଧ୍ୟ ବୁଧ ଗ୍ରହର ବିଶେଷ ଲାଭବାନ ହୋଇପାରିବେ। ଉଦାହରଣ ସ୍ୱରୂପ, ବିଦେଶୀ କମ୍ପାନୀରେ କାମ କରୁଥିବା ଲୋକମାନେ କିମ୍ବା ବିଦେଶୀ ଉତ୍ପାଦ କିଣୁଥିବା ଏବଂ ବିକ୍ରୟ କରୁଥିବା ଲୋକମାନେ କିମ୍ବା ନିଜ ଘରୁ ଦୂରରେ କାମ କରୁଥିବା ଲୋକମାନେ ମଧ୍ୟ ଭଲ ଫଳାଫଳ ପାଇପାରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ବୁଧଙ୍କର ଏହି ସଂକ୍ରମଣ ଅନୁକୂଳ ଫଳାଫଳ ଦେଉଥିବା ମଧ୍ୟ କୁହାଯିବ। ମାସର ପ୍ରଥମ ଭାଗରେ ସୂର୍ଯ୍ୟଙ୍କ ଭ୍ରମଣ ଦଶମ ଘରେ ରହିବ। ଏହା କାର୍ଯ୍ୟ ଦୃଷ୍ଟିକୋଣରୁ ମଧ୍ୟ ଭଲ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଉଚ୍ଚସ୍ତରର ଲୋକଙ୍କ ସହିତ ସମ୍ପର୍କ ବିକଶିତ କରିବେ। ଅନ୍ୟ ପକ୍ଷରେ ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି ଇତ୍ୟାଦିର ସମ୍ଭାବନା ମଧ୍ୟ ଦୃଢ଼ ରହିବ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଲାଭ ଘରେ ସୂର୍ଯ୍ୟଙ୍କ ଚରଣ ମଧ୍ୟ କାର୍ଯ୍ୟ ଦୃଷ୍ଟିରୁ ଅନୁକୂଳ ଫଳାଫଳ ପ୍ରଦାନ କରି ଚାଲିବ। ଅର୍ଥାତ୍ 2025 ଅଗଷ୍ଟ ମାସ କାର୍ଯ୍ୟ ସମ୍ବନ୍ଧୀୟ ବିଷୟ ପାଇଁ ଭଲ ଫଳାଫଳ ଦେଇପାରେ। ବିଷୟଟି ବ୍ୟବସାୟ ସହିତ ଜଡ଼ିତ ହେଉ କିମ୍ବା ଚାକିରି ଇତ୍ୟାଦି, ପ୍ରାୟ ପ୍ରତ୍ୟେକ ବିଷୟ ସହିତ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଯଦି ଆମେ କହିବା, ଏହି ମାସରେ କର୍ମକ୍ଷେତ୍ରରେ ଭଲ ଫଳାଫଳ ପାଇବାର ଦୃଢ଼ ଆଶା ରହିଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ ନା, ଆର୍ଥିକ ସ୍ଥିତି ଆମେ ଯଦି ବିଚାରକୁ ନବା, ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ସୂର୍ଯ୍ୟଙ୍କ ସ୍ଥିତି ବହୁତ ଭଲ ରହିବ। ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ରହିବେ। ତେଣୁ ଆପଣ କିଛି କାମ କରି ଚାଲିବେ ଯାହା ଆପଣଙ୍କୁ ଭଲ ଲାଭ ଦେଇପାରେ ଦର୍ଶକ। ଏବଂ ଅର୍ଥାତ୍ ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଲାଭର ପଥ ଖୋଲିଦେବେ, ଯେତେବେଳେ ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଦେବତାଙ୍କ ଆପଣଙ୍କୁ ସେହି ପଥ ଗୁଡ଼ିକରୁ ଭଲ ଆୟ କରିବାରେ ସାହାଯ୍ୟ କରିପାରିବେ। କାରଣ 17 ଅଗଷ୍ଟରୁ ଲାଭ ଘରର କର୍ତ୍ତା ସୂର୍ଯ୍ୟ ଲାଭ ଘରେ ଗୋଚର କରିବେ, ଯାହା ଆପଣଙ୍କୁ ଭଲ ଲାଭ ଦେବେ। ଏହି ମାସରେ ଟଙ୍କା ଘରର ସ୍ଥିତି ଟିକେ ଦୁର୍ବଳ, ଅର୍ଥାତ୍ ଏହି ମାସ ସଞ୍ଚୟ ଦୃଷ୍ଟିରୁ ଟିକେ ଦୁର୍ବଳ ଫଳାଫଳ ଦେଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଲ ଆୟ ସତ୍ତ୍ୱେ ସଞ୍ଚୟ କରିବାରେ ଅସୁବିଧା ହେବ, କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତଥାପି ଧନର କାରକ ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ଆମେ ପ୍ରତ୍ୟେକ ଭିଡିଓରେ ମଧ୍ୟ କହିଛୁ, ଯେତେ ଆମର ଚ୍ୟାନେଲରେ ଭିଡିଓ ଛଡ଼ାଯାଇଛି, ରାଶିଫଳ ଭିଡିଓ ବା ବୃହସ୍ପତିଙ୍କୁ ନେଇ ଯେତେ ଛଡ଼ାଯାଇଛି ଭିଡିଓ, ଆମେ କହିଛୁ ଧନର କାରକ ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ସମସ୍ତ ଦେବତାଙ୍କ ଭିତରେ ଗୁରୁ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ବେଲି ନୁହଁ, ସମସ୍ତଙ୍କର ହେଉଛନ୍ତି 12ଟା ରାଶିର କାରକ, ଅର୍ଥାତ୍ ଧନର କାରକ। ଆମେ ଯଦି ସେଇ ହିସାବରେ କହିବା ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଧନର କାରକ, ଆପଣଙ୍କୁ ଭଲ ସମର୍ଥନ ପ୍ରଦାନ କରିବେ। ଏହିପରି ପରିସ୍ଥିତିରେ କିଛି ଭଲ ଯୋଜନା କରି ଆପଣଙ୍କୁ କେବଳ ନୂଆ କରି ଟଙ୍କା ସଞ୍ଚୟ କରିପାରିବେ ନାହିଁ, ବରଂ ପୂର୍ବରୁ ସଞ୍ଚିତ ଟଙ୍କାକୁ ସୁରକ୍ଷିତ ରଖିବାରେ ମଧ୍ୟ ସଫଳ ହେବେ। ଏହାର ଅର୍ଥ ହେଉଛି କଣ ଦର୍ଶକ ବନ୍ଧୁ ନା, ଏହାର ଅର୍ଥ ହେଉଛି ଯେ ଆୟ ଦୃଷ୍ଟିକୋଣରୁ ମାସଟି ବହୁତ ଭଲ ଫଳାଫଳ ଦେଉଥିବା ପରି ମନେ ହେଉଛି, ଯେତେବେଳେ ସଞ୍ଚୟ ଦୃଷ୍ଟିକୋଣରୁ ମାସଟି ହାରାହାରି ଫଳାଫଳ ଦେଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ, କାରଣ ଶୁକ୍ରଙ୍କର ଚରଣ ଅଗଷ୍ଟ 21 ପର୍ଯ୍ୟନ୍ତ ଅନୁକୂଳ ରହିବ, ଯାହା ସାଧାରଣତଃ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ପୂର୍ବ ମାସ ତୁଳନାରେ ଭଲ ରଖିବା। ଅର୍ଥାତ୍ ଯଦି ଆପଣଙ୍କର ପୂର୍ବରୁ କୌଣସି ସମସ୍ୟା ନାହିଁ, ତେବେ ଆପଣ ସୁସ୍ଥ ରହିବେ। ଅର୍ଥାତ୍ ଏହି ମାସରେ କୌଣସି ନୂତନ ସମସ୍ୟା ଆସିବାର ଦେଖାଯାଉ ନାହିଁ ଆପଣଙ୍କ ପାଇଁ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ।
ଯଦି ଆମେ କହିବା ଅନ୍ୟ ପକ୍ଷରେ ଯଦି ଆପଣଙ୍କର ପୂର୍ବରୁ କୌଣସି ସମସ୍ୟା ଅଛି, ତେବେ ଏହି ମାସରେ ଆପଣ ଜଣେ ଭଲ ଡାକ୍ତରଙ୍କ ପରାମର୍ଶ ଆପଣ ନେଇପାରନ୍ତି। ବିଶେଷ କରି 21 ଅଗଷ୍ଟ ପୂର୍ବରୁ କେହି ଜଣେ ଆପଣଙ୍କୁ ଜଣେ ଭଲ ଡାକ୍ତରଙ୍କ ପାଖକୁ ନେଇପାରିବେ। ଫଳସ୍ୱରୂପ ଆପଣ ଆପଣଙ୍କ ପୂର୍ବ ସମସ୍ୟାର ମୁକ୍ତି ପାଇପାରିବେ କିମ୍ବା ଆପଣ ସେଗୁଡ଼ିକରୁ ମୁକ୍ତି ପାଇବାର ଉପାୟ ପାଇପାରିବେ। ଦର୍ଶକ ବନ୍ଧୁ, ମନେ ରଖିବେ, କିନ୍ତୁ 21 ଅଗଷ୍ଟ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସଚେତନତା ହେବା ଆପଣଙ୍କ ପାଇଁ ନିତ୍ୟାନ୍ତ ପକ୍ଷେ ଜରୁରୀ ବା ଆବଶ୍ୟକତା ପଡ଼ିପାରେ। ଦର୍ଶକ, ସେଇଭଳି ସ୍ଥିତିରେ ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବକୁ ବିଚାର କରି କଣ ଆମେ କରିବା କହିବା ନା ଆଘାତ ଲାଗିବ, କ୍ଷତ ହେବା ଇତ୍ୟାଦି ଭୟ ହୋଇପାରେ। ସେଇଭଳି ସ୍ଥିତିରେ ଇତ୍ୟାଦି ନିଜେ ଚାଲନ୍ତି, ତେବେ ଯାନବାହନକୁ ସତର୍କତା ସହିତ ଆପଣ ଚଳାଚଳ କରନ୍ତୁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଅଗଷ୍ଟ 21 ପରେ ଆମେ କହି ରହୁଛୁ, ଅର୍ଥାତ୍ ଯଦି ଆମେ କହିବା ଆପଣ ସମ୍ପୂର୍ଣ୍ଣ ସତର୍କ ଏବଂ ସତର୍କ ଅଛନ୍ତି, ତେବେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କ ପାଇଁ ସହାୟକ ହୋଇପାରେ। ସେହିପରି 21 ଅଗଷ୍ଟ ପୂର୍ବରୁ ବୃହସ୍ପତିଙ୍କ ଏବଂ ଶୁକ୍ରଙ୍କର ସଂଯୋଗ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଅସାବଧାନତା କ୍ଷେତ୍ରରେ ଏହି ଶୁଭ ପ୍ରଭାବ ମଧ୍ୟ ହ୍ରାସ ପାଇପାରେ। ଏପରି ପରିସ୍ଥିତିରେ ସତର୍କ ରହି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆମେ ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଷଷ୍ଠ ଘରେ ପଛକୁ ଫେରିଯିବେ। ସାଧାରଣତଃ ଷଷ୍ଠ ଘରେ ଶନିଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ଏବଂ ମାସର ଅଧିକାଂଶ ସମୟ ପାଇଁ ଶନି ମଧ୍ୟ ବୁଧଙ୍କ ଉପନକ୍ଷତ୍ରରେ ରହିବେ, ଯାହା ଏକ ଅନୁକୂଳ କଥା। ସୌଭାଗ୍ୟର ସୂଚକ ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହା ମଧ୍ୟ ଏକ ଅନୁକୂଳ କଥା। କିନ୍ତୁ ପଞ୍ଚମ ଘରେ ରାହୁଙ୍କ ଗୋଚର ଭଲ ବୋଲି ବିବେଚନା କରାଯିବ ନାହିଁ। ପଞ୍ଚମ କର୍ତ୍ତା ଶନି ଉପରେ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଭଲ ଫଳାଫଳ ଦେବ ନାହିଁ। ଅର୍ଥାତ୍ ଏହି ମାସରେ ପ୍ରେମ ଜୀବନରେ କିଛି ଉଚ୍ଛେଦ ହୋଇପାରେ। କିନ୍ତୁ ଏହାପରେ ଆମେ ଯଦି ଦେଖିବା, ଏହାପରେ ପ୍ରେମରେ ଆହୁରି ପ୍ରଗତି ହେବାର ସମ୍ଭାବନା ଅଛି ବା ରହିବ। ଏହାର ଅର୍ଥ ହେଉଛି ଝଗଡ଼ାରେ କେବଳ ମତଭେଦ ଦୂର ହେବ ନାହିଁ, ବରଂ ପ୍ରେମରେ ଆହୁରି ପ୍ରଗତି ମଧ୍ୟ ଦେଖାଯାଇପାରେ। ବିଶେଷ କରି ଦର୍ଶକ ବନ୍ଧୁ, 21 ଅଗଷ୍ଟ ପୂର୍ବ ସମୟ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଏହାପରେ ସମୟ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ, କାରଣ ପ୍ରେମ ଗ୍ରହ ଶୁକ୍ର 21 ଅଗଷ୍ଟ ପରେ ଦଶମ ଘରେ ପ୍ରବେଶ କରି କିଛି ପରିମାଣରେ ଦୁର୍ବଳ ହୋଇପାରେ। ଏହି ମାସରେ ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ନେବା ପାଇଁ ଗ୍ରହମାନ ମନରୁ କୌଣସି ବିଶେଷ ସମର୍ଥନ ମିଳିବା ପରି ମନେ ହେଉନାହିଁ। ଏହି ମାସରେ ବୈବାହିକ କ୍ଷେତ୍ରରେ ଯେତେ ଆପଣ ସତର୍କ ରହିବା ଆପଣଙ୍କ ପାଇଁ ସେତେ ଭଲ ହେବ, କାରଣ ସପ୍ତମ କର୍ତ୍ତା ମଙ୍ଗଳ ଦ୍ୱାଦଶ ଘରେ ରହିବେ ଏବଂ ଶନିଙ୍କ ଦୃଷ୍ଟି ପଡ଼ିବ। ତେଣୁ ବୈବାହିକ କ୍ଷେତ୍ରରେ ଆପଣ ସତର୍କ ରହିବାକୁ ପଡ଼ିବ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ, କଳହ ମଧ୍ୟ ଲାଗିପାରେ। ସେଥିପାଇଁ ଆପଣ ଯେତେ ସତର୍କ ରହିବେ, ଆପଣ ପ୍ରତିକାର ତ ଆମେ କହିବୁ, କିନ୍ତୁ ଆପଣ ସତର୍କ ରହିବା ଦରକାର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆମେ ଜାଣିବା 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ। ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ଅଗଷ୍ଟ ମାସରେ ଆପଣଙ୍କୁ ସାଧାରଣତଃ ହାରାହାରି ତୁଳନାରେ ମିଶ୍ରିତ କିମ୍ବା କିଛିଟା ଦୁର୍ବଳ ଫଳାଫଳ ମିଳିପାରେ। ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ଦ୍ୱାଦଶ ଘରେ ରହିବେ, ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ। ତେଣୁ ଦର୍ଶକ ବନ୍ଧୁ, ପରିବାର ସଦସ୍ୟଙ୍କ ସହିତ କିଛି ମତଭେଦ ଦେଖାଯାଇପାରେ କିମ୍ବା ପରିବାର ସଦସ୍ୟଙ୍କ ଠାରୁ ଦୂରେଇ ରହିବାର ପରିସ୍ଥିତି ସୃଷ୍ଟି ହୋଇପାରେ। ଶନି ମଧ୍ୟ ମଙ୍ଗଳଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ତେଣୁ ଏଠାରେ ଶାରୀରିକ ଦୂରତା ସହିତ ମାନସିକ ଦୂରତା ମଧ୍ୟ ଦେଖାଯାଇପାରେ ବା ଦେଖାଯାଉଛି। ଦର୍ଶକ, ଏହାର ଅର୍ଥ ହେଉଛି ଏହି ମାସରେ ଆପଣଙ୍କୁ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। ଏହି ମାସରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଅପେକ୍ଷା ଭଲ ହୋଇପାରେ। ଦର୍ଶକ ବନ୍ଧୁ, ତୃତୀୟ ଘରର କର୍ତ୍ତା ବୃହସ୍ପତି ଭାଗ୍ୟ ଘରେ ଅଛନ୍ତି ଏବଂ ତୃତୀୟ ଘରକୁ ମଧ୍ୟ ଦେଖୁଛନ୍ତି, ଯାହା ସମ୍ପର୍କରେ କୌଣସି ସମସ୍ୟାକୁ ରୋକିବ କିନ୍ତୁ ଭାଇମାନଙ୍କ ପାଇଁ ଦାୟୀ ଗ୍ରହ ହେଉଛନ୍ତି କିଏ ନା ମଙ୍ଗଳ। ଦ୍ୱାଦଶ ଘରେ ରହିବେ ଏବଂ ଶନିଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, ଯାହା କିଛି ଜିନିଷ ପାଇଁ ଅନୁତାପ କିମ୍ବା ଅସନ୍ତୋଷ ସୃଷ୍ଟି କରିପାରେ। ଏହା ମଧ୍ୟ କରିପାରେ, ଯଦିଓ ଏହି ଅସନ୍ତୋଷ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଅର୍ଥାତ୍ ଭାଇମାନଙ୍କ ମଧ୍ୟରେ ସାମାନ୍ୟ ମତଭେଦ କିମ୍ବା ଅସନ୍ତୋଷ ହୋଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏହା ଶୀଘ୍ର ଦୂର ହୋଇଯିବ ଏବଂ ସମ୍ପର୍କ ପୁଣି ଭଲ ହୋଇପାରେ। ଏହି ମାସରେ ଆପଣଙ୍କର ଘରୋଇ ମାମଲା ସହିତ ଜଡ଼ିତ ପ୍ରସଙ୍ଗରେ ମିଶ୍ରିତ ଫଳାଫଳ ଆପଣ ପାଇପାରିବେ। କେତେବେଳେ ଘରର ସମସ୍ୟା ସହିତ ଜଡ଼ିତ ଘରେ ଟିକେ ଅଧିକ ଉତ୍ତେଜନା ଦେଖା ଦେଇପାରେ ଓ କେତେବେଳେ ପରିବାର ପାଇଁ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ପୁରୁଣା କ୍ଷତିକୁ ସୁସ୍ଥ ମଧ୍ୟ ଆପଣ କରି ଆପଣ ଖୁସି ଅନୁଭବ କରିପାରନ୍ତି ମନରେ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଚତୁର୍ଥ ଘରର କର୍ତ୍ତା ଷଷ୍ଠ ଘରେ ରହିବେ। ସାଧାରଣତଃ ଏହା ଏକ ଅନୁକୂଳ ସ୍ଥିତି, ଯାହା ଆପଣଙ୍କୁ ପରିବାର ବଜାଇ ରଖିବା ପାଇଁ ଭଲ ସୁଯୋଗ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଶନି ପଛକୁ ଯାଉଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ତେଣୁ କେତେବେଳେ ଆପଣ କିଛି ଘରୋଇ ସମସ୍ୟା ଦେଖିପାରନ୍ତି। ବିଦ୍ୟୁତ ଇତ୍ୟାଦି ଚାଲୁଥିବା ଉପକରଣ ଗୁଡ଼ିକ କେତେକ ସମୟରେ ଅସୁବିଧାର ସୃଷ୍ଟି କରିପାରେ, ଅର୍ଥାତ୍ ଘର ସହିତ ଜଡ଼ିତ ମାମଲାରେ କିଛି ସମସ୍ୟା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ସେଗୁଡ଼ିକ ଶୀଘ୍ର ସମାଧାନ ହୋଇଯିବ। ଏହିପରି ଆମେ କହିପାରିବା ଯେ ଏହି ମାସରେ ଆପଣଙ୍କୁ ଆପଣଙ୍କ ପରିବାର ଏବଂ ଘରୋଇ ମାମଲାରେ ସତର୍କ ରହିବାକୁ ପଡ଼ିବ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଯେଉଁ ଗ୍ରହ ଗୁଡାକ ଆପଣଙ୍କର ଅଶୁଭ ଅଛନ୍ତି, ସେଇ ଗ୍ରହମାନଙ୍କୁ ଆପଣ ଶୁଭତ୍ୱ କରିବା ପାଇଁ କଣ କରିବେ ଆପଣ ପ୍ରତିକାର? ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ରହିବ ହନୁମାନ ମନ୍ଦିର। ମନେ ରଖିବେ, ପ୍ରତିକାର ଆମେ କହି ରଖୁଛୁ, ହନୁମାନ ମନ୍ଦିର କିମ୍ବା ଯେକୌଣସି ଦେବୀ ମନ୍ଦିରରେ ଲାଲ ରଙ୍ଗର ମିଠା ପ୍ରସାଦ ରୂପେ ଅର୍ପଣ କରନ୍ତୁ ଏବଂ ବନ୍ଧୁମାନଙ୍କୁ ମଧ୍ୟରେ ସେହି ପ୍ରସାଦକୁ ମଧ୍ୟ ବାଣ୍ଟନ୍ତୁ। ଆଉ ଏକ କଥା ମନେ ରଖିବେ, ଏହି ମାସରେ ବା ଅଗଷ୍ଟ ମାସରେ ତୁଳା ରାଶି ବ୍ୟକ୍ତି ବିଶେଷ ପ୍ରତିକାର ସ୍ୱରୂପ ମାଂସ, ମଦ୍ୟପାନ, ଅଣ୍ଡା ଏବଂ ଅଶ୍ଳୀଳତା ଇତ୍ୟାଦିରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଯେକୌଣସି ସୋମବାର ଦିନ ବା ସୋମବାର ଶିବ ମନ୍ଦିରରେ ଆପଣ କଣ କରିବେ ନା କ୍ଷୀର ଏବଂ ଚାଉଳ ଦାନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଭାଗ୍ୟ ବହୁତ ସୁନ୍ଦରମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।